ନମସ୍କାର, ମୁଁ କବି ଆଲୋକ କୁମାର। ଆଜିର କବିତା ଘୃଣ୍ୟ ରାଜନୀତି। ଏ ଘୃଣ୍ୟ ରାଜନୀତି କବିତାଟି ଆଜିର ସମାଜରେ ଯେଉଁ ପ୍ରକାର ଦେଖିବାକୁ ମିଳୁଛି, ଯେ ଯେଉଁ ପ୍ରକାର ଗଣତନ୍ତ୍ର ଶାସନ ଦିନକୁ ଦିନ ତଳକୁ ତଳ ଖସିବାରେ ଲାଗିଛି, ତାହାକୁ ଆଧାର କରି ଏ କବିତାଟି। ତେଣୁକରି ଏହି କବିତାଟି ସ୍ଥାନ କାଳ ପାତ୍ର ବିଶେଷରେ ଯଦି କାହାରି ମନକୁ ଆଘାତ ଦିଏ, ତେବେ କ୍ଷମା କରିବେ। ମୁଁ ଏତିକି କହି କବି ଆଲୋକ କୁମାର ଆରମ୍ଭ କରୁଛି ମୋର ଆଜିର କବିତା ଘୃଣ୍ୟ ରାଜନୀତି। ଗଣତନ୍ତ୍ର ଆଜି ବିପଥଗାମୀ, ଗଣତନ୍ତ୍ର ଆଜି ବିପଥଗାମୀ କେହି ସ୍ୱାର୍ଥବାଦୀ ନେତା ମନ୍ତ୍ରୀଙ୍କ ପାଇଁ। ଗଣତନ୍ତ୍ର ଆଜି ବିପଥଗାମୀ କେହି ସ୍ୱାର୍ଥବାଦୀ ନେତା ମନ୍ତ୍ରୀଙ୍କ ପାଇଁ। ଗଣତନ୍ତ୍ରର ଦୁହାଇ ଦେଇ, ଗଣତନ୍ତ୍ରର ଦୁହାଇ ଦେଇ ଚାଲିଛି ହରି ଲୁଟ୍। ଗଣତନ୍ତ୍ରର ଦୁହାଇ ଦେଇ ଚାଲିଛି ହରି ଲୁଟ୍। ଖଣି ଖାଦାନକୁ ବିକ୍ରି କରି ଦେଉଛନ୍ତି ପୁଣି ହରି ବୋଲ। ଗଣତନ୍ତ୍ରର ଦୁହାଇ ଦେଇ ଚାଲିଛି ହରି ଲୁଟ, ଖଣି ଖାଦାନକୁ ବିକ୍ରି କରି ଦେଉଛନ୍ତି ପୁଣି ହରି ବୋଲ। ନିର୍ବାଚନ ଆସିଲେ ଗାଁରୁ ସହର ଗଳିକନ୍ଦିରେ, ନିର୍ବାଚନ ଆସିଲେ ଗାଁରୁ ସହର ଗଳିକନ୍ଦିରେ ଛୁଟିଥାଏ ମଦର ବନ୍ୟା, ଛୁଟିଥାଏ ମଦର ବନ୍ୟା। ହଣା ଖାଆନ୍ତି କେତେ ଯେ ନିରୀହ ଛେଳି କୁକୁଡ଼ା, ହଣା ଖାଆନ୍ତି କେତେ ଯେ ନିରୀହ ଛେଳି କୁକୁଡ଼ା। ରାଜନୀତି ଦଳର ଚକ୍ରାନ୍ତରେ ପଡ଼ି, ରାଜନୀତି ଦଳର ଚକ୍ରାନ୍ତରେ ପଡ଼ି ରକ୍ତ ପୁଣି ରକ୍ତର ହୁଏ ଭଗାରୀ, ରକ୍ତ ପୁଣି ରକ୍ତର ହୁଏ ଭଗାରୀ। ନିର୍ବାଚନ ସରିଗଲେ, ନିର୍ବାଚନ ସରିଗଲେ ଚିହ୍ନନ୍ତିନି ସେଇ ଦଳୀୟ କର୍ମୀଙ୍କୁ ରାଜନେତା ଓ ମନ୍ତ୍ରୀ, ଚିହ୍ନନ୍ତିନି ସେଇ ଦଳୀୟ କର୍ମୀଙ୍କୁ ରାଜନେତା ଓ ମନ୍ତ୍ରୀ। ମୁଣ୍ଡ ଉପରେ ଚାଳଟିଏ ପାଇଁ ଗୁହାରି କରିଲେ ଜନତା, ମୁଣ୍ଡ ଉପରେ ଚାଳଟିଏ ପାଇଁ ଗୁହାରି କରିଲେ ଜନତା, 10,000 ଅର୍ଥରାଶିର ଗୁଞ୍ଜଣ ନଦେଲେ ମିଳିବନି ଆବାସ ଯୋଜନା, 10,000 ଅର୍ଥରାଶିର ଗୁଞ୍ଜଣ ନଦେଲେ ମିଳିବନି ଆବାସ ଯୋଜନା। ରୋକଠୋକ ଜବାବ ଦିଅନ୍ତି ରାଜନେତା, ରୋକଠୋକ ଜବାବ ଦିଅନ୍ତି ରାଜନେତା, ରୋକଠୋକ ଜବାବ ଦିଅନ୍ତି ରାଜନେତା। ଶେଷରେ ଉପାୟ ଶୂନ୍ୟ ହୋଇ, ଶେଷରେ ଉପାୟ ଶୂନ୍ୟ ହୋଇ ଏଇ ନେତା ମନ୍ତ୍ରୀଗଣ, ଶେଷରେ ଉପାୟ ଶୂନ୍ୟ ହୋଇ ଏଇ ନେତା ମନ୍ତ୍ରୀଗଣ ଭଗବାନଙ୍କ ନାମରେ ଭିକ ମାଗନ୍ତି, ଭଗବାନଙ୍କ ନାମରେ ଭିକ ମାଗନ୍ତି। ଚାଉଳ ଗୁଆ ଦାନ କରିବାକୁ ଧରି ଯେ ଥାଳ, ଚାଉଳ ଗୁଆ ଦାନ କରିବାକୁ ଧରି ଯେ ଥାଳ। ଶ୍ରୀମନ୍ଦିର ତିଆରି ଶୌଚ ଘର ପାଇଁ, ଶ୍ରୀମନ୍ଦିର ତିଆରି ଶୌଚ ଘର ପାଇଁ ହେଉଅଛି ଏଠି ରାଜନୀତି, ଶ୍ରୀମନ୍ଦିର ତିଆରି ଶୌଚ ଘର ପାଇଁ ହେଉଅଛି ଏଠି ରାଜନୀତି। ୱାର୍ଡ ପାଇଁ ଦେଉଛନ୍ତି ପରା 2 ଲକ୍ଷ ଟଙ୍କାର ପରିକ୍ରମା ରଥ କରି, ପରିକ୍ରମା ରଥ ନାମେ ଅର୍ଥରାଶି। ୱାର୍ଡ ପାଇଁ ଦେଉଛନ୍ତି ପରା 2 ଲକ୍ଷ ଟଙ୍କାର ପରିକ୍ରମା ରଥ ନାମେ ଅର୍ଥରାଶି, 2 ଲକ୍ଷ ଟଙ୍କାର ପରିକ୍ରମା ରଥ ନାମେ ଅର୍ଥରାଶି। ଧନ୍ୟ ଧନ୍ୟ ହେ ଅଲାଜୁକ ନେତା ମନ୍ତ୍ରୀଗଣ, ଧନ୍ୟ ଧନ୍ୟ ହେ ଅଲାଜୁକ ନେତା ମନ୍ତ୍ରୀଗଣ, ଶେଷରେ ଭଗବାନଙ୍କ ନାମେ କରୁଅଛ ତୁମ୍ଭେ ଘୃଣ୍ୟ ରାଜନୀତି, ଶେଷରେ ଭଗବାନଙ୍କ ନାମେ କରୁଅଛ ତୁମେ ଘୃଣ୍ୟ ରାଜନୀତି, କରୁଅଛ ତୁମ୍ଭେ ଘୃଣ୍ୟ ରାଜନୀତି। ଏତିକି କହି ମୁଁ କବି ଆଲୋକ କୁମାର ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।